ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମଇ 18 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆଜି ପୁରୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବନ୍ଦେ ଭାରତ ଟ୍ରେନ୍ର ଶୁଭାରମ୍ଭରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଆଜି ପୁରୀ ଯିବେ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। IT hardware କ୍ଷେତ୍ର ପାଇଁ 17,000 କୋଟି ଟଙ୍କାର ଯୋଜନାକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫଳରେ ଏବେ IT ହବରେ ପରିଣତ ହେବ ଭାରତ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସାରା ଦେଶରେ ଓଡ଼ିଶା ପୁଞ୍ଜିନିବେଶ ଆକର୍ଷିତ କରିବାରେ ଦ୍ୱିତୀୟ ସ୍ଥାନରେ ରହିଛି। ଚଳିତ ଆର୍ଥିକ ବର୍ଷରେ ରାଜ୍ୟରେ 20.1 ଲକ୍ଷ କୋଟି ଟଙ୍କା ପୁଞ୍ଜିନିବେଶ ହୋଇଥିବାର ଖବର ମିଳିଛି। ତାହା ସହିତ ଗୁଜୁରାଟ, ଆନ୍ଧ୍ରପ୍ରଦେଶ ପରି ବଡ଼ ରାଜ୍ୟକୁ ପଛରେ ପକାଇଛି ଓଡ଼ିଶା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର କୃଷକମାନଙ୍କ ପାଇଁ ଏକ ବଡ଼ ଉପହାର ଆଣିଛନ୍ତି ମୋଦି ସରକାର। ଖରିଫ ଋତୁ ପାଇଁ କେନ୍ଦ୍ର ସରକାର 1.08 ଲକ୍ଷ କୋଟି ଟଙ୍କାର ଉର୍ବରକ ସବସିଡିକୁ ମଞ୍ଜୁରୀ ଦେଇଛନ୍ତି। ସେହିପରି ଚଳିତ ଖରିଫ ଚାଷୀଙ୍କ ପାଇଁ ଖୁସି ଖବର ଆସିଛି। ଏବେ ବଢ଼ିବନି ୟୁରିଆ ଏବଂ ଡିଏପି ସାର ଦର ବୋଲି ମୋଦି ସରକାର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି କଟକ ଓ ପୁରୀ ରେଳ ଷ୍ଟେସନ ନବୀକରଣର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭର୍ଚୁଆଲ ମାଧ୍ୟମରେ ଉଭୟ ରେଳ ଷ୍ଟେସନ କାର୍ଯ୍ୟର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଓଡ଼ିଶାର ଏହି ସବୁ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବୋହିବ। ଏନେଇ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ବିଶେଷ କରି ଆଜି କେନ୍ଦୁଝର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଗଞ୍ଜାମ, ଗଜପତି, କନ୍ଧମାଳ, କଟକ, କେନ୍ଦ୍ରାପଡ଼ା, ଯାଜପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଲୋକଙ୍କ ପାଇଁ ଖୋଲାଯିବ ରାଷ୍ଟ୍ରପତି ଭବନ। ଜୁନ 1 ତାରିଖରୁ ସପ୍ତାହକୁ 6 ଦିନ ରାଷ୍ଟ୍ରପତି ଭବନ ବୁଲି ଦେଖିପାରିବେ ସାଧାରଣ ଜନତା। ଏନେଇ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆମେରିକା ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ନିମନ୍ତ୍ରଣ କ୍ରମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଯିବେ ଏବଂ ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ଏଣିକି ବିଦେଶକୁ ଔଷଧ ରପ୍ତାନୀ ପୂର୍ବରୁ ଗୁଣବତ୍ତାର ଯାଞ୍ଚ କରାଯିବ। ବିଦେଶକୁ ଔଷଧ ପଠାଇବା ପୂର୍ବରୁ ଆଞ୍ଚଳିକ କିମ୍ବା କେନ୍ଦ୍ରୀୟ ଔଷଧ ପରୀକ୍ଷା ଲ୍ୟାବରେ ସବୁ ଔଷଧର ଗୁଣବତ୍ତା ପରୀକ୍ଷା କରାଯିବ। ଫଳରେ ଏବେ ବିଦେଶକୁ ଆଉ ନିମ୍ନମାନର ଔଷଧ ପଠାଯିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ ପ୍ରେମ ବିବାହରେ ହେଉଛି ସବୁଠୁ ଅଧିକ ଛାଡ଼ପତ୍ର। ଏନେଇ ସୁପ୍ରିମକୋର୍ଟ ଏକ ମାମଲାର ଶୁଣାଣି କରି ଏଭଳି ଟିପ୍ପଣୀ ଦେଇଛନ୍ତି। ତାହା ସହିତ ଦମ୍ପତିଙ୍କୁ ଯୋଗ ରଖିବା ପାଇଁ କୋର୍ଟ ପରାମର୍ଶ ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଏତେ ଟଙ୍କା ବିଜେଡ଼ିକୁ ଆସିଲା କେଉଁଠି? ସେପଟେ ଆଞ୍ଚଳିକ ଦଳଗୁଡ଼ିକର ଆୟ ଉତ୍ସକୁ ନେଇ ଆସିଛି ବଡ଼ ରିପୋର୍ଟ। ଅଜଣା ସୂତ୍ରରୁ 291 କୋଟି ଟଙ୍କା ପାଇଛି ବିଜୁ ଜନତା ଦଳ ବୋଲି ଖବର ମିଳିଛି। ଅର୍ଥାତ୍ ଏହି ଟଙ୍କା କିଏ ପ୍ରଦାନ କରିଛି ବିଜେଡ଼ିକୁ, ସେ ନେଇ କୌଣସି ଖବର ନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଷ୍ଟ୍ରେଲିଆ ଗସ୍ତ ବାତିଲ ହୋଇଛି। କାରଣ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଅଷ୍ଟ୍ରେଲିଆ ଗସ୍ତ ବାତିଲ କରିଥିବାରୁ କ୍ୱାଡ ବୈଠକ ମଧ୍ୟ ବାତିଲ ହୋଇଛି। ତେଣୁ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଷ୍ଟ୍ରେଲିଆ ଗସ୍ତରେ ଯିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରିସର୍ଚ୍ଚରୁ ହେଲା ବଡ଼ ଖୁଲାସା। ନିଶ ଦାଢ଼ି ରଖିଥିବା ବ୍ୟକ୍ତିଙ୍କୁ କ୍ୟାନ୍ସର ହେବ ନାହିଁ। କାରଣ ନିଶ ଦାଢ଼ି ସୂର୍ଯ୍ୟଙ୍କର ଅଲ୍ଟ୍ରାଭାୟୋଲେଟ୍ ରଶ୍ମିରୁ ରକ୍ଷା କରିଥାଏ। ତେଣୁ ଯେଉଁମାନେ ନିଶ ଦାଢ଼ି ରଖୁଛନ୍ତି, ସେମାନଙ୍କୁ କ୍ୟାନ୍ସର ହେବାର ସମ୍ଭାବନା କମ ରହିଛି ବୋଲି ରିସର୍ଚ୍ଚରୁ ଖୁଲାସା ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ମହାସାଗରରେ ବୁଡ଼ିଗଲା ଚୀନୀ ଜାହାଜ, 39 ଜଣ ନିଖୋଜ, ଜାରି ରହିଛି ଉଦ୍ଧାର କାର୍ଯ୍ୟ ବୋଲି ଚୀନ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି।
ଖବର, ଛାତ୍ରଛାତ୍ରୀଙ୍କ ମେଧାବୃତ୍ତି ବଢ଼ିଲା ଦେଢ଼ ଗୁଣ। ଚଳିତ ବର୍ଷରୁ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଲାଗୁ ହେବ। ଏଥିପାଇଁ ନବୀନ ସରକାର ବାର୍ଷିକ 40 କୋଟି ଟଙ୍କା ଖର୍ଚ୍ଚ କରିବେ। ସେପଟେ ପୂର୍ବରୁ ୟୁଜି ଛାତ୍ରଛାତ୍ରୀଙ୍କୁ ବାର୍ଷିକ 5000 ଟଙ୍କା ମେଧାବୃତ୍ତି ଦିଆଯାଉଥିଲା, ଯାହା ଏଣିକି ଛାତ୍ରଛାତ୍ରୀଙ୍କୁ ବାର୍ଷିକ 10,000 ଟଙ୍କା ମିଳିବ। ସେହିପରି ପିଜି ଛାତ୍ରଛାତ୍ରୀଙ୍କୁ 10,000 ଟଙ୍କା ମିଳୁଥିଲା, ଏବେ 15,000 ଟଙ୍କା ମେଧାବୃତ୍ତି ଦିଆଯିବ। ଏନେଇ ନବୀନ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ତାହା ସହିତ ବୈଷୟିକ ଛାତ୍ରଛାତ୍ରୀମାନେ 20,000 ଟଙ୍କା ଲେଖାଏଁ ବୃତ୍ତି ପାଇବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବେରୋଜଗାରୀମାନଙ୍କ ପାଇଁ ବଡ଼ ସୁଯୋଗ, ସରକାର ରେଳ ବିଭାଗରେ ଦେବେ ଚାକିରି। ସେପଟେ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ମାଧ୍ୟମରେ ସେହି ସମସ୍ତ ଯୁବକଙ୍କୁ ଚାକିରି ଦିଆଯିବ, ଯାହାର ପ୍ରଶିକ୍ଷଣ ସମାପ୍ତ ହୋଇଛି ଓ ସେମାନଙ୍କର ପୂର୍ଣ୍ଣ କୌଶଳ ସହିତ ନିଯୁକ୍ତି ସୁଯୋଗ ମିଳିପାରିବ। ଯେଉଁମାନେ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନାରେ ସାମିଲ ଥିଲେ, ସେମାନଙ୍କୁ ଏବେ ରେଳ ବିଭାଗରେ ଚାକିରି ଦିଆଯିବ ବୋଲି ମୋଦି ସରକାର ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ସକାଳ 10ଟାରେ ମ୍ୟାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ। ଅଫିସିଆଲ ୱେବସାଇଟ୍ bseodisha.ac.inରେ ରେଜଲ୍ଟ ଉପଲବ୍ଧ ହେବ। ସେହିପରି SMS ମାଧ୍ୟମରେ ମଧ୍ୟ ନିଜର ରେଜଲ୍ଟ ଜାଣିପାରିବେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ। OR space roll number ଲେଖି 5676750କୁ SMS କରି ରେଜଲ୍ଟ ଜାଣିପାରିବେ ଛାତ୍ରଛାତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ିଲା ଶ୍ରଦ୍ଧାଳୁଙ୍କ ମୃତ୍ୟୁ ସଂଖ୍ୟା। କେଦାରନାଥ ଯାତ୍ରାରେ ଏପର୍ଯ୍ୟନ୍ତ ଗଲାଣି 24 ଜଣଙ୍କ ଜୀବନ, ଯେଉଁଥିରେ 6 ଜଣ ମହିଳା ଏବଂ 18 ଜଣ ପୁରୁଷ ରହିଥିବାର ଖବର ମିଳିଛି। ଅଧିକାଂଶ ମୃତ୍ୟୁର କାରଣ ହାର୍ଟ ଆଟାକ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱ ତୁଳନାରେ ଭାରତରେ ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଉଛି। ଅର୍ଥାତ୍ ଭାରତରେ ତାପମାତ୍ରା ଅନ୍ୟ ଦେଶ ତୁଳନାରେ ଧୀରେ ଧୀରେ ବୃଦ୍ଧି ପାଉଛି ବୋଲି ଜାତିସଂଘ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ତାହା ସହିତ ଆଗାମୀ 5 ବର୍ଷ ମଧ୍ୟରେ ଭାରତରେ ସର୍ବାଧିକ ତାପମାତ୍ରା ବୃଦ୍ଧି ପାଇବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଗରିବ ଛାତ୍ରଛାତ୍ରୀଙ୍କୁ 25% ସିଟ୍ ସଂରକ୍ଷଣ ପ୍ରସଙ୍ଗ, 2 ବର୍ଷରେ କାହାକୁ ପଢ଼ାଇଛ ରିପୋର୍ଟ ମାଗିଲା ଗଣଶିକ୍ଷା ବିଭାଗ। କାରଣ ଓଡ଼ିଶାର ସମସ୍ତ ଘରୋଇ ସ୍କୁଲରେ ଗରିବ ଛାତ୍ରଛାତ୍ରୀଙ୍କୁ 25% ସିଟ୍ ଦେବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିଲେ। ଯେଉଁମାନେ ଏହି ନିୟମ ଚଳିତ ବର୍ଷ ମାନି ନାହାନ୍ତି, ସେହି ସ୍କୁଲ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଧବା ଭତ୍ତା ହିତାଧିକାରୀଙ୍କ ପାଇଁ ଖୁସି ଖବର, ବଢ଼ିଲା ପେନସନ ଟଙ୍କା, ମୋଦି ସରକାର ଦେଲେ ବଡ଼ ଭେଟି। ସେପଟେ ବିଧବା ପେନସନ ଯୋଜନାର ହିତାଧିକାରୀମାନଙ୍କ ପାଇଁ ଦୀର୍ଘ ଦିନ ପରେ ଆସିଛି ଏକ ଖୁସି ଖବର। ବାସ୍ତବରେ ସରକାର ପେନସନ ସ୍କିମ୍ ଉପରେ ପରିବର୍ତ୍ତନ କରୁଛନ୍ତି। ସରକାର ବିଧବା ମହିଳାଙ୍କ ରୋଜଗାର ପାଇଁ ଏହି ଲାଭଦାୟକ ଯୋଜନା ପ୍ରସ୍ତୁତ କରିଛନ୍ତି। ସରକାରଙ୍କ ଏହି ଯୋଜନା ମହିଳାମାନଙ୍କ ପାଇଁ ଏକ ଉତ୍ସାହ ପାଲଟିଛି। ଏବେ ବିଧବା ପେନସନ ସ୍କିମ୍କୁ ବୃଦ୍ଧି କରାଯାଇଛି, 200 ଟଙ୍କା ବୃଦ୍ଧି କରିଛନ୍ତି ମୋଦି ସରକାର ବୋଲି ଖବର ମିଳିଛି। ପୂର୍ବରୁ 300ରୁ 500 ଟଙ୍କା ପେନସନ ମିଳୁଥିଲା, ଏବେ 500ରୁ 700 ଟଙ୍କା ପେନସନ ଦିଆଯିବ ବୋଲି ମୋଦି ସରକାର ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରଥମ ରାଜ୍ୟରେ ଆରମ୍ଭ ହେଲା ପରିବାର ନିୟୋଜନର ନୂଆ ପଦ୍ଧତି। ମହିଳାଙ୍କ ଶରୀରରେ ଔଷଧ ପ୍ରତିରୋପଣ କରାଯିବ। ଏନେଇ ସରକାରଙ୍କ ପକ୍ଷରୁ ନୂଆ ପ୍ରୟାସ ଆରମ୍ଭ କରାଯାଇଥିବାର ଖବର ମିଳିଛି। ତେବେ ପୂର୍ବରୁ ଇଞ୍ଜେକ୍ସନ ମାଧ୍ୟମରେ ପରିବାର ନିୟନ୍ତ୍ରଣ କରାଯାଉଥିବା ବେଳେ ଏଣିକି ମହିଳାଙ୍କର ବାହୁର ଚର୍ମ ତଳେ ମେଡିସିନ କିଟ୍ସ ରଖାଯିବ। ଏହି କିଟ୍ସରେ ପ୍ରୋଜେଷ୍ଟେସନର ହରମୋନ ରଖାଯାଇ ତାହାକୁ ଚର୍ମରେ ପ୍ରତିରୋପଣ କରାଯିବ। କିଟ୍ସକୁ ଚମଡ଼ା ତଳେ ରଖି ତାହାକୁ ସିଲେଇ କରିଦିଆଯିବ। ଏହାପରେ କିଟ୍ସରୁ ମେଡିସିନ ଧୀରେ ଧୀରେ କ୍ଷରିତ ହେବ। 3 ବର୍ଷ ପର୍ଯ୍ୟନ୍ତ ଏହି ଅସ୍ଥାୟୀ ପଦ୍ଧତି କାର୍ଯ୍ୟ କରିବ, ଯାହାକୁ ନେଇ ରାଜ୍ୟ ସରକାର ପ୍ରଥମ ଥର ପାଇଁ ଓଡ଼ିଶାରେ ଏଭଳି ପଦ୍ଧତି ଆରମ୍ଭ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ 85% ଲୋକ ପ୍ରତିଦିନ ବିଦ୍ୟୁତ କାଟର ସାମ୍ନା କରୁଛନ୍ତି। ଦିନକୁ ଥରେ ଏବଂ ଏକାଧିକ ଥର ସେମାନଙ୍କ ଘରେ ବିଜୁଳି କଟୁଛି। ଜେନେରେଟର କିମ୍ବା ଇନଭର୍ଟର ନଥିବାରୁ ବିଦ୍ୟୁତ କାଟ ହେଲେ ଲୋକଙ୍କୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଦେଶର 272ଟି ଜିଲ୍ଲାରେ ଏଭଳି ସମସ୍ୟା ଦେଖାଦେଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମିଳିବ ଏବଂ ମିଳିଲା ନୂଆ ରାସନ କାର୍ଡ଼। ଜାରି ହୋଇଛି ବିପିଏଲ୍ ରାସନ କାର୍ଡ଼ଧାରୀଙ୍କ ନୂଆ ଲିଷ୍ଟ। ଚେକ୍ କରନ୍ତୁ ଆପଣଙ୍କ ନାମ ଅଛି କି ନାହିଁ। ଯଦି ଆପଣ ଜଣେ ରାସନ କାର୍ଡ଼ଧାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ସରକାର ରାସନ କାର୍ଡ଼ ସମ୍ବନ୍ଧରେ ଏକ ନୂତନ ଘୋଷଣା କରିଛନ୍ତି, ଯେଉଁଥିରେ ସରକାର ବିପିଏଲ୍ କାର୍ଡ଼ର ଏକ ନୂତନ ତାଲିକା ଜାରି କରିଛନ୍ତି। ଏହି ତାଲିକାରେ ଆପଣଙ୍କ ନାମ ମଧ୍ୟ ଅଛି କି ନାହିଁ ଯାଞ୍ଚ କରନ୍ତୁ। ଯେଉଁମାନେ ନୂଆରେ ଆବେଦନ କରିଥିଲେ, ସେମାନଙ୍କର ଏବେ ରାସନ କାର୍ଡ଼କୁ ରିଲିଜ୍ କରାଯାଇଛି। ଯେଉଁମାନେ ଆବେଦନ କରିନାହାନ୍ତି, ସେମାନଙ୍କୁ ରାସନ କାର୍ଡ଼ ମିଳିବ ନାହିଁ। ଯଦି ଆପଣଙ୍କର ମଧ୍ୟ ରାସନ କାର୍ଡ଼ ଅଛି, ତେବେ ଆପଣଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତାହା ସହିତ ଯେଉଁମାନେ ରାସନ କାର୍ଡ଼ ପାଇବା ପାଇଁ ଆବେଦନ କରିଥିଲେ, ଏବେ ଆସିଯାଇଛି ନୂଆ ଲିଷ୍ଟ। ଆପଣ ସରକାରଙ୍କ ଅଫିସିଆଲ ୱେବସାଇଟ୍ foodspodisha.nic.inରେ ଯାଇ ନିଜର ଲିଷ୍ଟରେ ନାମ ଅଛି କି ନାହିଁ ଦେଖିପାରିବେ। ଯଦି ଆପଣଙ୍କର ଲିଷ୍ଟରେ ନାମ ଅଛି, ତେବେ ଆପଣଙ୍କୁ ଆସନ୍ତା ମାସରୁ ରାସନ କାର୍ଡ଼ରେ ରାସନ ଚାଉଳ ପ୍ରଦାନ କରାଯିବ। ତାହା ସହିତ ଅନେକ ଲୋକଙ୍କ ରାସନ କାର୍ଡ଼ କଟିଯାଇଛି। ଯେଉଁମାନଙ୍କର ଚାରି ଚକିଆ ଏବଂ ଦୁଇ ଚକିଆ ଗାଡ଼ି ଅଛି, ପରିବାରର ବାର୍ଷିକ ଆୟ 3 ଲକ୍ଷରୁ ଅଧିକ ରହିଛି, ସେମାନଙ୍କ ରାସନ କାର୍ଡ଼କୁ ଏବେ କାଟି ଦିଆଯାଇଥିବାର ଖବର ମିଳିଛି। ଏଭଳି ସ୍ଥିତିରେ ଓଡ଼ିଶାର ଅନେକ ଲୋକଙ୍କ ନାମ ଏବେ ରାସନ କାର୍ଡ଼ରେ ନୂଆରେ ଯୋଡ଼ା ଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲି ଦେଖିଲେ ଜି-20ର ପ୍ରତିନିଧି ଦଳ। ସେପଟେ ସୂର୍ଯ୍ୟ ମନ୍ଦିର ବୁଲିଲେ ଜି-20 ପ୍ରତିନିଧି ଦଳ। ଜି-20 ସଦସ୍ୟ ରାଷ୍ଟ୍ର ସମୂହର ସଦସ୍ୟମାନେ କୋଣାର୍କ ସୂର୍ଯ୍ୟ ମନ୍ଦିର ଓ ଆଇଏସ୍ଓର ବିଜ୍ଞାନ କେନ୍ଦ୍ର ପରିଦର୍ଶନ କରିଥିବାର ଖବର ମିଳିଛି। ଏହି ଖବର, ମାଗଣା ସାଇକେଲ ପାଇଁ 3500 ଟଙ୍କା ଦେଉଛନ୍ତି ସରକାର, ଜଲ୍ଦି କରନ୍ତୁ ଆବେଦନ। ସେପଟେ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମିଳିତ ଭାବେ ସେମାନଙ୍କର ଉଚ୍ଚାଭିଳାଷୀ ଯୋଜନା ମାଧ୍ୟମରେ ଲୋକଙ୍କୁ ସୁବିଧା ପ୍ରଦାନ କରୁଛନ୍ତି। ଏହି ଉଭୟ ଯୋଜନା ଦେଶର ସମସ୍ତ ବିଭାଗକୁ ଉପକୃତ କରିଛି। ଏହି ପରିପ୍ରେକ୍ଷୀରେ ସରକାର ମଧ୍ୟ ଲୋକଙ୍କୁ ସୁବିଧା ଦେବା ପାଇଁ ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାର ନାମ ହେଉଛି ମାଗଣା ସାଇକେଲ ଯୋଜନା। ଏହା ଅନୁଯାୟୀ ଆବେଦନକାରୀକୁ ସାଇକେଲ ପାଇଁ 3500 ଟଙ୍କା ପ୍ରଦାନ କରିବେ ସରକାର ବୋଲି ଖବର ମିଳିଛି। କେବଳ ଶ୍ରମିକ ଶ୍ରେଣୀର ଲୋକମାନେ ଏହି ଯୋଜନାର ଲାଭ ପାଇପାରିବେ, ଯାହାରି ଫଳରେ ଶ୍ରମିକମାନେ କାମକୁ ଯିବା ବେଳେ ଅଧିକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତେଣୁ କେନ୍ଦ୍ର ସରକାର, ରାଜ୍ୟ ସରକାର ମିଳିତ ଭାବେ ମାଗଣା ସାଇକେଲ ଯୋଜନା ଆରମ୍ଭ କରିଛନ୍ତି। ଯେଉଁମାନେ ଶ୍ରମିକ ଅଛନ୍ତି, ଇ ଶ୍ରମ କାର୍ଡ଼ରେ ପଞ୍ଜୀକରଣ କରାଇଛନ୍ତି, ସେମାନଙ୍କୁ ମିଳିବାକୁ ଯାଉଛି ସାଇକେଲ ପାଇଁ 3500 ଟଙ୍କା। ଏନେଇ ମୋଦି ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ପ୍ରଥମ ଥର ପାଇଁ ବିହାରରୁ ଏହି ଯୋଜନା ଆରମ୍ଭ କରାଯାଇଛି। ଧୀରେ ଧୀରେ ଦେଶର ସମସ୍ତ ରାଜ୍ୟ ସହିତ ଓଡ଼ିଶାର ଯେଉଁମାନେ ଇ ଶ୍ରମ କାର୍ଡ଼ରେ ପଞ୍ଜୀକରଣ କରାଇଛନ୍ତି, ସେମାନଙ୍କୁ ମଧ୍ୟ ସାଇକେଲ ପାଇଁ 3500 ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପକ୍କା ଘର ଦେଖି ନାହାନ୍ତି ଏହି ଗାଁର ଲୋକ, ପ୍ରଶାସନ ଦଉନି କି ଶୁଣୁନି। ସେପଟେ ସରକାରଙ୍କ ଯୋଜନା ଉପରେ ଉଠିଲା ପ୍ରଶ୍ନ। ଗୋଟିଏ ପଟେ କେନ୍ଦ୍ର ଏବଂ ରାଜ୍ୟ ସରକାର ଗରିବ ଲୋକଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ବାରମ୍ବାର ଘୋଷଣା କରୁଛନ୍ତି, କିନ୍ତୁ ଏବେ ବି ଯୋଗ୍ୟ ହିତାଧିକାରୀଙ୍କୁ ପକ୍କା ଘର ମିଳୁନି। କେବଳ ଯୋଗ୍ୟ ହିତାଧିକାରୀ ନୁହେଁ, ଗୋଟିଏ ଗାଁର କୌଣସି ବ୍ୟକ୍ତିଙ୍କୁ ଏପର୍ଯ୍ୟନ୍ତ ପକ୍କା ଘର ମିଳିନି। ସମସ୍ତଙ୍କର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ରହିବା ପାଇଁ ଘର ନାହିଁ, ଚାଳ ଛପର ଘରେ ରହୁଛନ୍ତି ଲୋକେ, କିନ୍ତୁ ମିଳୁନି ପକ୍କା ଘର। ଏବେ ମଧୁପୁର ଗାଁରେ ପକ୍କା ଘର ଦେଖିନାହାନ୍ତି ଲୋକେ। ଭୋଟ ବେଳେ ନେତା ଆସନ୍ତି, ପ୍ରତିଶ୍ରୁତି ଦେଇ ଚାଲିଯାଆନ୍ତି, ଆଉ ପରେ ଭୁଲିଯାଆନ୍ତି। ତେଣେ ପକ୍କା ଘରକୁ ଅପେକ୍ଷା କରି ଗାଁର ଅନେକ ଲୋକଙ୍କ ମୃତ୍ୟୁ ହୋଇଛି ସିନା, ହେଲେ କାହାକୁ ମିଳିନି ପକ୍କା ଘର। ରହୁଛନ୍ତି ଗାଁରେ 77 ପରିବାର, କାହା ପାଖରେ ନାହିଁ ପକ୍କା ଘର। ଚାଳ ଛପର ଘରେ ରହୁଥିଲେ ମଧ୍ୟ ଏବେ ସେମାନଙ୍କୁ ସରକାର ପକ୍କା ଘର ଯୋଗାଇ ଦେଉନାହାନ୍ତି, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଥିବାର ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିଛି କି ନାହିଁ। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।